ଖୋର୍ଦ୍ଧା ବରୁଣେଇ ପାହାଡ଼ ଶୀର୍ଷରେ ଅଗ୍ନିକାଣ୍ଡ। ଖୋର୍ଦ୍ଧାର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ବରୁଣେଇ ପାହାଡ଼ର ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ନୂଆବର୍ଷରେ ବରୁଣେଇ ପାହାଡ଼କୁ ଭୋଜି କରିବାକୁ ଆସୁଥିବା କେହି ଖଳ ପ୍ରକୃତିର ଲୋକ ଅଥବା ଜଙ୍ଗଲରୁ ଜାଳେଣି କାଠ ସଂଗ୍ରହ କରୁଥିବା ଲୋକ ଏହି ଅଗ୍ନିକାଣ୍ଡ କରିଥିବାର ଆଶଙ୍କା କରାଯାଉଛି। କ୍ରମଶଃ ଏହି ନିଆଁ ଧାସରେ ପାହାଡ଼ ଶୀର୍ଷରେ ଥିବା ପାଣ୍ଡବ ଗୁଫା ଅଞ୍ଚଳରେ ସମସ୍ତ ମୂଲ୍ୟବାନ ବୃକ୍ଷ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଅଗ୍ନିକାଣ୍ଡ ଦ୍ୱାରା ଜଙ୍ଗଲରେ ବସବାସ କରୁଥିବା ବନ୍ୟଜନ୍ତୁ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାରମ୍ବାର ଏହିପରି ଅଗ୍ନିକାଣ୍ଡ ଘଟୁଥିବା ଘଟଣା ବନ ବିଭାଗ ଓ ଅଗ୍ନିଶମ ବିଭାଗ ନଜରକୁ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏହା ଉପରେ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ ନକରି ଚୁପ୍ ରହୁଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।